କଳସୀରେ ଗଙ୍ଗା ଜଳ, ହାତରେ ମୋର ନମ୍ବା ନମ୍ବା ଆମ୍ବ ପତର, ହଁ, ନମ୍ବା ନମ୍ବା ଆମ୍ବ ପତର। ଯାଉଛି ଗୃହକୁ କରି ପବିତ୍ର, ଯାଉଛି ଗୃହକୁ କରି ପବିତ୍ର, ସାଙ୍ଗରେ ପ୍ରମିଳା ଧ୍ରୁବ ରଣେନ୍ଦ୍ର, ଶହେ ଶହେ ହବରେ ଖେଳ। ଓହୋ ଭାଇ, କ'ଣ ତମେ କହୁଛ ଆମେ କିଛି ବୁଝିପାରୁନୁ। ବନ୍ଧୁଗଣ, ଆଜି ଫ୍ୟୁଜରେ ଦେଖିବା ପଲ୍ଲୀରୁ ନେଇକି ଦିଲ୍ଲୀ ଯାଇ ଚହଳ ପକେଇଥିବା ଓଡ଼ିଶାର ପଲିଟିକାଲ ହାଇଡ୍ରାମା, ଯେଉଁଥିରେ ଲଢ଼େଇ ଅଛି, ନାଚ ବି ଅଛି, ବିରୋଧୀଙ୍କର କବିତା ସାଙ୍ଗକୁ ଶାସକବାଲାଙ୍କର ସାୟରୀ ବି ଅଛି, ସୁର ଭାଇଙ୍କର ଫେକ୍ ଆକ୍ସନ୍ ସାଙ୍ଗକୁ ଦାବି ବି ରହିଛି। ଭାଇନା, ଏତେ କଥା ରହିଛି ଯଦି କାହିଁକି ଠିଆ ହେଇଠି ଗପୁଛ? ଆଉ ଦେଖଉନ, ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦୌଡ଼ା ଦୌଡ଼ା ଭାଗା ଭାଗା ସା, ଦୌଡ଼ା ଦୌଡ଼ା ଭାଗା ଭାଗା ସା। ଆଲୋ ହେଇ, କିଏ କୋଉଠି ଭାଗିଲା ବା? କୋଉଠି ଦୌଡ଼ା ପ୍ରତିଯୋଗିତା ଆରମ୍ଭ ହେଇଗଲା ନା କ'ଣ? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଏଠି କିନ୍ତୁ ଜଣେ ନନଷ୍ଟପ୍ ଦୌଡ଼ି ଚାଲିଛନ୍ତି, ସେଇଟା ଆମେ ଦେଖୁଛୁ, ଆପଣମାନେ ଦେଖନ୍ତୁ। ଏ ଭାଇ, ଆଲୋ ସତେ ତ, ଏଠି ଜଣେ କିଏ ପୁରା ଧଇଁସଇଁ ହେଇକି ଦୌଡ଼ିଛନ୍ତି। ଆଲୋ, ବସ୍ କି ଟ୍ରେନ୍ ଟାଇମ୍ ହେଇଗଲାଣି ବୋଧେ, ସେଇଥିପାଇଁ ଆଗ ପଛ ନ ଚାହିଁକି ଧାଉଁଛନ୍ତି। ଆଉ ହଇରେ ନାରାୟଣ, ତୁ କେଡ଼େ ଅବିବେକିଆ ଲୋକଟା କିରେ! ଆଁ, ସବୁ ମାନବିକତାକୁ ତୁ ପୋଡ଼ି ଖାଇଦେଲୁଣି। କିରେ, ଲୋକଟା ଏତେ ଖରାରେ ଏମିତି ଧାଉଁଛି, ତୁ ସାଇକେଲରେ ବସେଇ ଟିକେ ଷ୍ଟେସନ କି ବସ୍ ଷ୍ଟାଣ୍ଡରେ ଡ୍ରପ୍ କରିଦେଲେ ହନ୍ତାନି? ହେଇ ଦେଖୁନାହାନ୍ତି, ବିଚାରା ଖରା ଖାଇ ଖାଇକି ଶୋଷେଇ ଗଲେ ବୋଧେ, ପାଣି ପିଇକି ଫେଣେ ଧାଇଁଲେଣି। ହଇରେ ନାରଣ, ଟିକେ ପଜ ମାଇଲୁ। ଆଲୋ, ଇଏ ପା ଆମ ନୟାଗଡ଼ ଏକ୍ସପ୍ରେସ, ଏ ସରି, ନୟାଗଡ଼ ବିଧାୟକ ଅରୁଣ ସାହୁ ଭାଇନା କ'ଣ? ଆଲୋ, ଇଏ ଏମିତି ଅତର୍ଛିଆ ଧାଉଛନ୍ତି କାହିଁକି? ଇରେ ହେ, ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ଭଳିଆ ଏଠି ଫ୍ରେଣ୍ଡଲି ରନିଂ କମ୍ପିଟିସନ ହଉଛି କି? ଆ ନା ମ, ଫ୍ରେଣ୍ଡଲି ରନିଂ କମ୍ପିଟିସନ କାହିଁକି ହବ? ବୁଝିଲେ ନାରାୟଣ, ଏଇନେ ଆମ ରାଜ୍ୟ ରାଜନୀତିରେ ଯୋଉ ପାଣିପାଗ, ଇଏ ହେଉଛି ତାର ଗୋଟେ ଭାଗ। ଟିକେ ଅରୁଣ ଭାଇ ଆମର ଧାଇଁ ଧାଇଁକି ଯାଇ କୋଉଠି ପହଞ୍ଚିଲେଣି ଦେଖ। ବାସ୍ ବାସ୍, ବିଜେଡି ମେଳିରେ। କ'ଣ କହିଲେ ଆଜ୍ଞା? ସିଏ ତ ପହଞ୍ଚିଗଲେ, ଆମେ ଏଥର ଯିବା। ନା ମ, ଏବେ ପା କବିତା ପାଠୋତ୍ସବ। କ'ଣ ଇଲୋ, କବି କିଏ? ଆଉ ଦେଖୁନାହାନ୍ତି, ଯିଏ ଆବୃତ୍ତି କଲେଣି ସିଏ ପା କବି।
আমি ঝঞ্ঝা, আমি ঘূর্ণি, আমি পথ সম্মুখে যাই পাই যাই চূর্ণি, আমি চেঙ্গিজ, আমি বেদুইন, আমি মানি নাহি কারে কুর্নিশ।
କଣ ନ କହିଲ ମ।
ଆଲୋ ହେଇ, ହଇରେ ନାରାୟଣ, ଇଏ ଅରୁଣ ଭାଇ କ'ଣ ଦିବାସୀ?
আমি রণক্লান্ত, আমি রণশ্রান্ত, সেই দিন হব শান্ত।
ମୋ ବୋଉଲୋ।
ମାନେ ଓଡ଼ିଆ ବଙ୍ଗଳା ମିଶା କବିତା ଗାଇଲେଣି। କବିତା ପୁଣି ରକ୍ତ ତତେଇଲା ଭଳିଆ, ପ୍ରାଣ ଉଚ୍ଛନ୍ନ କରିଦେଲା ଭଳିଆ, ପୁରା ସଂଗ୍ରାମର ବହ୍ନି ପ୍ରଜ୍ୱଳିତ କରିଦେଲା ଭଳିଆ କବିତା।
যেদিন অত্যাচারীর খড়গ কৃপাণে ଆକାଶ ବତାସ ଧୋବିବନି,
ଇରେ ହେଇ, ଆରେ ଏଠି କବିତା ଆବୃତ୍ତି ପ୍ରତିଯୋଗିତା ହଉଛି କି? ନା ମ, ତମେ ବୁଝିଲ, ତମ କଥା ଶୁଣିକି ନଈକି ଡେଇଁ ପଡ଼ିବାକୁ ଇଚ୍ଛା ହଉଛି। ଓ କିରେ, ଏଇନେ ରାଇଜରେ ଯୋଉ ହାଇ ଡ୍ରାମା ଚାଲିଛି, ଅରୁଣ ଭାଇ ଏଇ ସମୟରେ ପୁଣି କବିତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେବେ? ତମକୁ ଗେଲ ନାଗୁଛି ବୁଝିଲ। ଆରେ ଭାଇ, କବିତା ଗାଇକି ଭାଇ ଆମର ଏଠି ବିଜେପି ସରକାର ବିରୋଧରେ ଦଳୀୟ କର୍ମୀଙ୍କୁ ଜାଗ ତିଆର କରୁଛନ୍ତି, ଶୁଣୁନାହାନ୍ତି।
ଏ ଡବଲ ଇଞ୍ଜିନ ସରକାର ଖତରା ସରକାର ହେଇଛି। ଏ ମୋମୋ ସରକାର, ଶିଶୁ ସରକାର, ଶୁଖୁଆ ସରକାର।
ଡବଲ ଇଞ୍ଜିନ ସରକାର, ମୋମୋ ସରକାର, ଶିଶୁ ସରକାର, ପୁଣି ଶୁଖୁଆ ସରକାର।
ଖରା, ବର୍ଷା, ଶୀତ, କାକର, ଦିନ ରାତି ଅନ୍ଧାର ପାହାନ୍ତି ଏବଂ 24 ଘଣ୍ଟା 365 ଦିନ ଲଢେଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ।
ହେଇ, ଆହୁରି ଶୁଣ, 365 ଦିନ 24 ଘଣ୍ଟା ଲଢ଼େଇ ହବ। ହଁ, ପାଣ୍ଡିଆନ ଶାସନ ଅମଳରେ ବହୁତ ରେଷ୍ଟ ନେଇଛନ୍ତି, ଏଇନେ ଲଢ଼ିକି ବଳ ଦେଖାନ୍ତୁ।
24 ଘଣ୍ଟା 365 ଦିନ ଲଢେଇରେ ବିଜୁ ଜନତା ଦଳ ଅବତୀର୍ଣ୍ଣ।
ଆ ରୁହ ମ, ତମେ ଗୋଟେ ସବୁ କଥାରେ କେଁ ପୁରଉଛ? ଆମର ଦାବି ପୂରଣ କର, ପୂରଣ କର। କ'ଣ କହିଲେ ଆଜ୍ଞା? ନାରଣର ଦାବି ପୂରଣ ହବ? ଆ ନା ମ, ଶୁଣ ଶୁଣ, ଇଏ ଲଢ଼େଇ ଆର ପାର।
ଆମର ଦାବି ପୂରଣ କର, ନତୁବା ଏ ଲଢେଇ ଆର ପାର, ନତୁବା ଏ ଲଢେଇ ଆର ପାର।
ହେ ଭାଇ, ଦେଖଲୋ, ଆମ ନାରଣଟାର କି କାଳ ତୁଣ୍ଡ କେ ଜାଣି, ପାଟିରୁ ତାର କଥା ନ ସରଣୁ ଆର ପାର ଲଢ଼େଇ ଆରମ୍ଭ ହେଇଗଲାଣି। ଏଇ ଭାଇ, ଦେଖୁନାହାନ୍ତି ଆମ ବରି ବିଧାୟକ ବିଶ୍ୱରଞ୍ଜନ ବାବୁଙ୍କୁ, ପୁରା ଛାତି ଫୁଲେଇକି ଚାଲିଛନ୍ତି।
ମୋ ବୋଉଲୋ।
ପୁରା ଲଢୁଆ ଭଳିଆ ନାଗୁଛନ୍ତି। ଓ।
ହେଇ ହେଇ, ଦେଖ, ଆମ ଅରୁଣ ଭାଇ ଫେଣ ସ୍ଲୋଗାନ ଦବା ଆରମ୍ଭ କରିଦେଲେଣି।
ବିଧାନସଭା ଗୃହକୁ ଅପବିତ୍ର କରିବା ଚଳିବ ନାହିଁ।
କି କଥା ତମେ କହୁଛ କିଲୋ? ରିଚାର୍ଜ କରିକି ରଖିଥିଲେ ସିନା ଠିକଣା ବେଳକୁ ଚାର୍ଜ ହେବେ। ଏଇ ଦେଖିଲେ, ଆମେ କୋଉ କୋଉ ସମସ୍ତେ କେମିତି ପୁରା ଚାର୍ଜ ହେଇକି ଗୋଟିଏ ଦିଗରେ, ମାନେ ଆମ ବିଧାନସଭା ମୁଖ୍ୟ ଫାଟକ ଆଡ଼କୁ ପୁରା ମାଡ଼ି ଗଲେଣି। ଆ ନାମ ମାଡ଼ିଗଲେ କ'ଣ ହବ? କୁଆଡ଼କୁ ଯିବେ? ଏଠି ତ କ'ଣ ମେନ୍ ଗେଟ୍ ବନ୍ଦ, ମାନେ ଗେଟ୍ରେ ତାଲା ହେଇପାଇଁ ଅରୁଣ ବାବୁ ବୋଧେ ଭିତରୁ କାହାକୁ ତାଲା ଖୋଲିବାକୁ କହୁଛନ୍ତି। ହେଲେ ସିଏ ଶୁଣିଲେ ତ ଖୋଲିବ। ହଁ ରେ ଭାଇ, 24 ବର୍ଷର ମଜବୁତିଆ ହାତଟାକୁ ଗଲା 24 ଇଲେକ୍ସନ ପାରାଲିସିସ୍ କରିକି ପଳେଇଲା। ଆଉ ପାୱାର ଅଛି ଯେ ମଣିଷ ଦମ ଦେଖେଇବ? ଗୋଟେ କଥାରେ ନାହିଁ, ଅଛି ଯେ ସୁନପାମ୍ପୁଡ଼ି ଖାଇବ, କ'ଣ ଅଛି ସେଟା ତମେ ନିଜେ ନଗେଇବ। ଆ ନା ମ, ସେମିତି କୁହନି। ଦେଖ ଦେଖ, ଆମ ବିଶ୍ୱରଞ୍ଜନ ଭାଇ ଗେଟ୍ଟାକୁ ପେଲା ଠେଲା ଅଲରେଡ଼ି ଆରମ୍ଭ କରିଦେଲେଣି। ଅବଶ୍ୟ ଅରୁଣ ଭାଇ ପୋଲିସ ବାବୁଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ହେଲେ ବିଶ୍ୱ ଭାଇ ଆମର ପୁରା ନିଜର ବିଶ୍ୱ ରୂପ ଦେଖେଇବାକୁ ରେଡ଼ି। ଏ ଦେଖୁନାହାନ୍ତି, ସେ ଗେଟ୍ଟାକୁ କେତେ ଥର ଝିଙ୍କା ଝିଙ୍କି କରି ପକେଇଲେ। କ'ଣ କହୁଛୁ ରେ ନାରାୟଣ? ଇଏ ତ କହୁଛନ୍ତି ପୋଲିସ ଶୁଣୁନି, ଏବେ ତାହେଲେ ହବ କ'ଣ? ଗଲା, ତୁ କ'ଣ ଜାଣିନୁ, ମତେ ଆହୁରି ପଚାରୁଛୁ? ତେଣୁ ଭଙ୍ଗା ହବ। ଭଲା ଅନଉଛ କ'ଣ କିଲୋ? ଗେଟ୍ ଭାଙ୍ଗିବ, ସିଧା ଭିତରକୁ ପଶିବ। ବିଜୁ ଜନତା ଦଳର ପା 51 ବିଧାୟକଙ୍କର ବଳ ଅଛି। ଆଉ ଦେଖିଲେ, ଆମେ କ'ଣ କହୁଥିଲୁ? ଏକା ଝୁଙ୍କରେ ଫାଷ୍ଟ ଗେଟ୍ ଭାଙ୍ଗିକି ଦିଖଣ୍ଡ, ସେକେଣ୍ଡ ଗେଟ୍ଟାକୁ ବି ଭାଙ୍ଗିବାକୁ ଉଦ୍ୟମ କଲେ, ହେଲାନି ବୋଧେ। କିନ୍ତୁ ଆମ ଅରୁଣ ଭାଇ ଦଳ ବଳ ସହ ଗଳା ବାଟେ ପଳେଇଲେ। ସିଏ ତ ପଳେଇଲେ, ଆମେ ଆଉ କାହିଁକି ରହିବା? ଚାଲନ୍ତୁ, ଆମେ ବି ଗଳିକି ପଳେଇବା। ନା, ଭିତରକୁ ନୁହଁ, ବାହାରେ ବାହାରେ। ଆ ନା ମୋ ଭାଇ, ଯିବ କୁଆଡ଼କୁ? ଆଲୋ, କୋଉଠି ଗୋଟେ ଘଣ୍ଟ ଫଣ୍ଟ ଝାଞ୍ଜ ଫାଞ୍ଜ ଶୁଭିଲାଣି। ବିଧାନସଭା ଆଡ଼େ ପୁଣି କୋଉ ସଂକୀର୍ତ୍ତନିଆ ଗୋଷ୍ଠୀ ପଳେଇ ଆଇଲି କି? ନା ମୋ ଭାଇ, ଘଣ୍ଟ ଘଣ୍ଟା ଆଇଛି ଯେ, ହେଲେ କୀର୍ତ୍ତନିଆ ନୁହଁ, ବରଂ କଂଗ୍ରେସିଆ ଆଣିଛନ୍ତି। ଦେଖୁନାହାନ୍ତି? ହଁ ଯେ ନାରାୟଣ, ଇଏ କଂଗ୍ରେସିଆ ବାଲାଙ୍କର ତ ଘଣ୍ଟ ଘଣ୍ଟା କିଣିକି ରଖିଦେଇଛନ୍ତି ବିଧାନସଭା ଭିତରେ ଯାଇକି ବଜେଇବା ପାଇଁ। ଏଠି ତ ବିଧାନସଭା ଭିତରକୁ ପଶିବାକୁ ଗେଟ୍ ବନ୍ଦ ହେଇଛି। ଇଏ ଭିତରକୁ ପଶିବେ କେମିତି? କୀର୍ତ୍ତନ କରିବେ କେମିତି? କି କଥା ତମେ କହୁଛ କିରେ? ତାଲା ପଡ଼ିଲା ବୋଲି କ'ଣ ତାଲା ତୋଡ଼ି ହେବନି କି? ମାନେ ଭାଙ୍ଗି ହେବନି କି? ମାନେ ଭାଙ୍ଗି ଦେଇ ହବ ତ? ଆଁ, ଭାଙ୍ଗିଦବ ତାଲା? ଏ ଦେଖୁନାହାନ୍ତି, ତାଲା ତୋଡ଼ା ଅଭିଯାନ ଆରମ୍ଭ ହେଇଗଲାଣି। ଆଲୋ ହେଇ, ସତେ ତ? ହଇରେ ନାରାୟଣ, ଆଲୋ ଇଏ ତ ସବୁ କଂଗ୍ରେସିଆ ନେତା ଭଳିଆ ନାଗୁଛନ୍ତି। ହେଲେ ଇଏ କୋଉଥିରେ କ'ଣ ଭାଙ୍ଗୁଛନ୍ତି କି? ଆଜ୍ଞା, ଏଇ ଯୋଉ ଘଣ୍ଟା ଧରିଥିଲେ, ସେଇ ଘଣ୍ଟା ଦିହରେ ତାଲା ଭାଙ୍ଗୁଛନ୍ତି, ଦେଖ। ଆଲୋ ହେଇ, ଲାଗୁଛି ତାଲା ବୋଧେ ଭାଙ୍ଗିଗଲା କି କ'ଣ। ହେଇ ଭାଇ, ଦେଖୁନାହାନ୍ତି, ଇଏ କଡ଼େ ଆସିକି ପଡ଼ିଲାଣି। ଆ ନା ମୋ ଭାଇ, ଗୋଟିଏ ତାଲା ଭାଙ୍ଗିଲେ କ'ଣ ହେଲା? ଦେଖୁନାହାନ୍ତି, ଆଉ ଗୋଟେ ବା ଝୁଲୁଛି। ଆଉ କି କଥା କିଲୋ, ତାଙ୍କର ଡବଲ ଇଞ୍ଜିନ୍ ସରକାରଟି, ତାଲା ପୁଣି ସେଇ ଅନୁଯାୟୀ, ମାନେ ଲେୟାର ଅନୁସାରେ ପଡ଼ିବ ନା। ଓହୋ, ମୁଣ୍ଡଟାକୁ ପୁରା ମୋର ଟେନସନ୍ କରିଦେଲାଣି ନାରାୟଣ। ଦେଖୁନାହାନ୍ତି, ମୋତେ କହୁଛି, ଆଲୋ ହେଇ, ବିଜେଡ଼ି ବାଲା ଯେମିତି ଗଲଟଡ଼ିକି ପେଲା ଠେଲା କରିକି ପଳେଇଲେ, ଆଉ କଂଗ୍ରେସ ବାଲା ତ ସେମିତି ପଳେଇଥାନ୍ତେ, ଏ ତାଲା ଫାଲା କାହିଁ ଭାଙ୍ଗୁଥିଲେ? କିରେ ହେଇ, ତାଙ୍କର ମାନେ ବିଜେଡ଼ି ବାଲାଙ୍କର 51 ଏମଏଲଏ କୁ ୟାଙ୍କର 14, କୋଉ ପଟରୁ ଉଭୟଙ୍କର ବଳ ସମାନ ହବ, ପେଲା ଠେଲା କରିବେ? ହେଇ ଲୋ, ପିସିସି ବିଧାୟକ ଦଳ ନେତା କାଡ଼ାମ ସାର୍ ବୋଧେ ପୋଲିସକୁ ଖୋଲିବାକୁ କହିଲେଣି। ସିଏ ବି ଆଜ୍ଞା ହସି ହସିକି ସବୁ ନିୟମ କାନୁନକୁ କାଡ଼ାମ ସାର୍ଙ୍କୁ ବୁଝେଇଲେଣି। ନା ରେ ନାରାୟଣ, ଆମକୁ କାହିଁ ଲାଗୁଛି ହବନି। ମାନେ ନା କଂଗ୍ରେସ ନେତା ବୁଝିବେ ନା ପୋଲିସ ବୁଝିବ, ଆଉ ତାହେଲେ କ'ଣ ହବ ଆଜ୍ଞା? ଜୋର ଜାର ବୁଲତାର, ତା ମାନେ ପୋଲିସ ବଳ ଅଧିକା ପଡ଼ିଗଲା କି? ଆଉ ଦେଖୁନାହାନ୍ତି କି ଅବସ୍ଥା ହେଲାଣି ଏଠି। ଏଇ ଦେଖଲୁ ଆମ ରାଜନେତା ବାବୁଙ୍କୁ, ସିଏ କୋଉ ରେଟ୍ରେ ଚିଲେଇକି କହିଲେଣି ପୋଲିସ ଗୁଣ୍ଡାଗିରି କରୁଛି।
ଭିତରକୁ ଯିବା ପାଇଁ ଦିଆଯାଉନି। ଏଟା ପୋଲିସର ଗୁଣ୍ଡାଗର୍ଦି, ଏଟା ପୋଲିସର ଗୁଣ୍ଡାଗର୍ଦି।
ହଁ, ଅବଶ୍ୟ ଆପଣମାନଙ୍କ ଦଳର ନେତାମାନେ ସବୁ ଗୁଡ୍ ବୟ। ଆମେ କ'ଣ ମିଛ କହୁଛୁ କି? ଦେଖୁନାହାନ୍ତି ଆପଣଙ୍କ ଦଳର ନେତାଙ୍କୁ।
କଣ ଅଧିକାର ଅଛି ସାର୍? କଣ ଅଧିକାର ଅଛି? ଦେଖନ୍ତୁ, ଡେମୋକ୍ରାଟିକ ସେଟଅପରେ ଯେତେବେଳେ ଆମେ ଆନ୍ଦୋଳନ କରୁଛୁ।
ହଁ ରେ ଭାଇ, ବଡ଼ ବଡ଼ ନେତାକୁ ବଡ଼ ବଡ଼ କଥା। ଆଜ୍ଞା, କଥା କ'ଣ ଏତିକିରେ ସରିଲାଣି କି? ଇଏ ତ ହେଇନି କିଛି, ଇଏ ତ ହେଇନି କିଛି, ଦେଖ ଆଗକୁ କ'ଣ ହଉଛି। ହଇରେ ହେଇ ନାରାୟଣ, ତୁ ପା କୁମ୍ଭ ଯାଇଥିଲୁ ନା କ'ଣ? ଗଙ୍ଗା ଜଳ ତ ନିହାତି ଆଣିଥିବୁ। ଆଣିଲୁ ଆଣିଲୁ, ଢାଳେ ଗଙ୍ଗା ଜଳ ଆଣିଲୁ। କ'ଣ କହିଲେ ଆଜ୍ଞା? କୋଉଠି କାହାର ଅପବିତ୍ର ହେଇଗଲା କି? ଆଜ୍ଞା, ଗୃହ ଅପବିତ୍ର ହେଇଗଲା। ହଁ, ଗୃହ? ହ୍ୟାଲୋ, କାହା ଗୃହ? କୋଉଠିକା ଗୃହ? ଏଇ ଭାଇ, ତମେ ଖାଲି ବ୍ୟସ୍ତ ହେଇକି ମୋତେ ଟେନସନ୍ କରେଇ ଦଉଛ କିନ୍ତୁ ଯାହାର ଗୃହ ଅପବିତ୍ର ହେଇଛି ସିଏ ପବିତ୍ର କରିବନି ଗଙ୍ଗା ଜଳ ପକେଇକି? ତମେ କାହିଁ ଛାନିଆ ହଉଛ? ଦେଖୁନ କିଏ ପକେଇଲେଣି।
ଆଲୋ ହେ, ଇଏ ପା ସବୁ ବିଜେଡି ବିଧାୟକ ବିଧାୟିକା ନା କ'ଣ? ହେଇ ପାଇ ପ୍ରମିଳା ଅପା ଆଗେ ଆଗେ ଚାଲିଛନ୍ତି, ସାଙ୍ଗରେ ଅରୁଣ ବାବୁ ବି ଅଛନ୍ତି, ଗୌତମ ବୁଦ୍ଧ ବାବୁ ବି ଅଛନ୍ତି, ଧ୍ରୁବ ବାବୁ ବି ଅଛନ୍ତି, ଆଉ ସମସ୍ତେ ତ ଅଛନ୍ତି। ଗୋଟି ଗୋଟି କରି କେତେ ଜଣଙ୍କ ନାଁ କହିବା? କ'ଣ କହିଲେ ଆଜ୍ଞା? ଏମାନେ ସବୁ କ'ଣ ଛିଞ୍ଚୁଛନ୍ତି ଦେଖ କିଲୋ। ଆରମ୍ଭରୁ ଯାହା କହୁଥିଲି ସେଇଆ ପା। ମାନେ ବିଜେଡି ବିଧାୟକ ବିଧାୟିକା ମାନେ ଏଠି ଗଙ୍ଗା ଜଳ ପକେଇକି ପବିତ୍ର କରୁଛନ୍ତି ଗୃହକୁ, ମାନେ ଆମ ବିଧାନସଭା ଗୃହକୁ। ହଇରେ ନାରାୟଣ, ମୁଁ ତ ଛୋଟବେଳୁ ଶୁଣିଛି ବିଧାନସଭା ହେଲା ପବିତ୍ର ଗୃହ, ଗଣତନ୍ତ୍ରର ମନ୍ଦିର। ତାକୁ କିଏ ଅପବିତ୍ର କରିଦେଲା ବା? ଆଉ ଯଦି ବା କିଏ କରିଦେଲା, ତାକୁ ପବିତ୍ର କରିବା ଦାୟିତ୍ୱ ତ ଶାସକ ଦଳର, ମାନେ ବିଜେପିର। ହେଲେ ଇଏ ବିଜେଡି ବାଲା କାହିଁକି ସେ ଦାୟିତ୍ୱଟା ନେଲେ? ଭାଇ, ସେ କଥା ଆମେ କେମିତି କହିବୁ? ବରଂ ଖୋଦ ଅରୁଣ ବାବୁ ସେ କଥା କହିବେ, ଆପଣ ଶୁଣିବା କଥା ଶୁଣନ୍ତୁ।
ଏ ପବିତ୍ର ମନ୍ଦିର ବର୍ତ୍ତମାନ ଅପବିତ୍ର ହେଇଛି, ତାକୁ ମା ଗଙ୍ଗାଙ୍କ ଜଳରେ ଶୁଦ୍ଧି କରାହଉଛି।
ହଁ, ନିହାତି ନା, ଗୃହ କ'ଣ ଅପବିତ୍ର ହେଲା ଭଳିଆ ହେଇଥିଲା? ଗଙ୍ଗା ପାଣି ପକେଇକି ଶୁଦ୍ଧି କରିବାଟା ନିହାତି ଲୋଡ଼ା ଥିଲା। ହୋ, ଏଇ ତ ଆଉ ବିଜେପି ଏମଏଲଏ ସରୋଜ ଭାଇନା ଦେଖା ହେଲେଣି, ତାଙ୍କୁ ଟିକେ କଥା ପଚାରିଦେବା। ଆଚ୍ଛା ସରୋଜ ଭାଇ, ବିଜେଡି ବାଲା କ'ଣ କହୁଛନ୍ତି ଆପଣଙ୍କ ଦଳ ମାନେ ବିଜେପି ଦଳ ଗୃହଟାକୁ ଅପବିତ୍ର କରିଦେଇଛି?
ସେ ନିଜକୁ ନିଜେ ପଚାରନ୍ତୁ ଯେ ଗୃହ ହେଇଛି ନା ସେମାନେ ନିଜେ ହେଇଯାଇଛନ୍ତି ଅପବିତ୍ର।
ନା ମ, କି କଥା, ସିଏ ପା କହୁଛନ୍ତି ଆପଣ ଅପବିତ୍ର କରିଦେଇଛନ୍ତି।
ସବୁ ଛାଡ଼ିକିରି ଗୋଟେ ତାମିଲ ପଛରେ ଗୋଡ଼େଇବା ଲୋକ ଏମାନେ କ'ଣ ଆଜ୍ଞା ପବିତ୍ର ଅପବିତ୍ର ଓଡ଼ିଶାକୁ କରିବେ?
ମଲା କରୁଛନ୍ତି ତ।
ଆସୁଛନ୍ତି, ନାଟକବାଜି କରୁଛନ୍ତି, ସିଆଡ଼ୁ ଯାହା ଡିରେକ୍ସନ ଆସିଥିବ ତା ଅନୁସାରେ କରୁଛନ୍ତି।
ତା ମାନେ ଆପଣ କହିବା କଥା ଯେ ସେମାନେ ନିଜ ଇଚ୍ଛାରେ ନୁହଁ, ବରଂ ଆଉ କାହା ଡିରେକ୍ସନ ଅନୁସାରେ ଏସବୁ କରୁଛନ୍ତି।
ସେମାନଙ୍କର କ'ଣ ନିଜତ୍ୱ ଅଛି? ସେମାନେ କ'ଣ ପାଣି ପକେଇବେ, ଗଙ୍ଗା ପାଣି ପକେଇବେ? ସମସ୍ତେ ଆସନ୍ତୁ। ଆମେ ଯାଇଥିଲୁ ସେ ଯୋଉ ବୁଡ଼କୁ, ମହାକୁମ୍ଭ ବୁଡ଼କୁ।
ଏ ଭାଇ, ଆଲୋ ଇଏ ତ ପଲାଟାକୁ ପୁରା ଉଲଟେଇ ଦେଲେ। ହେଇ ଭାଇ କହିଲେଣି କୁମ୍ଭ ଗଙ୍ଗା ପାଣିରେ ତାଙ୍କୁ ପବିତ୍ର କରିଦେବେ।
ଗଙ୍ଗା ଜଳ, ବଢ଼ିଆ ଜଳ, ଗଙ୍ଗା ଜଳ, ପିଓର ଗଙ୍ଗା ଜଳ ଆଣିଛୁ, ଆଙ୍କ ସମସ୍ତଙ୍କ ଉପରେ ଛିଞ୍ଚୁ।
ହଉ ରେ ଭାଇ, ଅପବିତ୍ରଂ ପବିତ୍ରଂ ବସ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଗସ୍ତୁ। ଏବେ ମାତିବ କ'ଣ କହିଲେ ଗବର ସିଂ ନାମ, ମାତିବ କଂଗ୍ରେସ, ଏବେ ମାତିବ କଂଗ୍ରେସ। ଆଲୋ ହେଇ, ଏଇନେ ପା ମାତିଥିଲେ ସେଠି, ଆଉ ସେ କ'ଣ ଶାନ୍ତ ପଡ଼ିଗଲାଣି? ନା ମୋ ଭାଇ, ସିଏ ଥିଲା ବିଧାନସଭା ପରିସରର ଦୃଶ୍ୟ। ଆଜିର ମଇଦାନ ଲୋୟର ପିଏମଜି।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ଆ କି କଥା କିଲୋ, ବିଚରା ନାରୀ ସୁରକ୍ଷା ପାଇଁ ପାଟି ଫିଟଉଥିଲେ, ତାଙ୍କର ପାଟି ଫିଟା ତରିକାଟା ଟିକେ ଅଲଗା ପ୍ରକାର ଥିଲା। ତା ବୋଲି କ'ଣ ତମେ ତାଙ୍କୁ 14 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦେବ, ସେ ଚୁପ୍ ରହିବେ? ଦେଖ ଦେଖ, ଆଜି କେମିତି ଲଢ଼େଇ ହବ, ଖାଲି ଟିକେ ଦେଖ। ଏଇ ଆଲୋ ହେଇ, ଆମେ ଲଢ଼େଇ ଦେଖିବାକୁ ବଇଛୁ, ଇଏ କ'ଣ ବାଜା ରୋଷଣୀ ଧରିକି ଆଇଲେଣି? କିଲୋ ଅନା ଲୋ, ଇଏ କର୍ମୀ ଭାଇ କ'ଣ ନାଚିଲେଣି? ମାନେ ବାଜା ବାଜୁଛି, ନାଚ ବି ହଉଛି। ଆଲୋ ହେ, ଇଏ କର୍ମୀ ଭାଇ ୟାକୁ ବରଯାତ୍ରୀ ପ୍ରସେସନ ଭାବିଦେଲେ କି? ହଁ, ଅସମ୍ଭବ କ'ଣ କହୁନାହାନ୍ତି? କାହିଁକି ନା ଏଠିକି ତ ଅଧା ଲୋକ କିଛି ନ ଜାଣିକି ଆସିଥାନ୍ତି, ତା ଛଡ଼ା ବି ତାଙ୍କର ଦୋଷ କ'ଣ କିଲୋ? ଲୋୟର ପିଏମଜିରେ ସରକାର ବିରୁଦ୍ଧରେ ଲଢ଼ିବାକୁ ଆସିବ, ତମେ ଯଦି ବାଜା ନେଇକି ଆସିବ, ଆସେ ନାଚିବେନି ଆଉ କ'ଣ କରିବେ କହୁନାହାନ୍ତି? ହେଇ ଦେଖ ଲୋ, ଇଏ ଭାଇମାନେ କ'ଣ କାଠ ଫାଳିଆ ବାଉଁଶ ଖଣ୍ଡ ବି ଧରିକି ଆଇଲେଣି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ତା ମାନେ ଏଠି କ'ଣ ମ୍ୟୁଜିକାଲ ଫାଇଟ୍ ହବ କି ରେ ଭାଇ? ହବ ନୁହଁ, ହେଇଗଲା ଦେଖ। ଇଲୋ ହେ, ମତେ ଡର ଲାଗିଲାଣି। ଏ ସୁର ଭାଇ କ'ଣ କରୁଛନ୍ତି କିରେ ନାରଣ? ଭଲା ସିଏ ପା ଲଢ଼େଇ କରୁଛନ୍ତି। ଆ ଖଣ୍ଡା ଦେଖୁଛନ୍ତି ତାଙ୍କର। ଏ ବୋଉ, ଦେଖ ବା କି କଥା, ସିଏ ପାଇକ ପୁଅଟି। ସୁର ଭାଇଙ୍କ ହାତରେ ଇଏ ଖଡ଼ଗ ଦେଖିଲେ ଶତ୍ରୁ ଡରିକି କୁଆଡ଼େ ଛାନିଆ ହେଇକି ପଳେଇବେ। ଭାଇ ଭାଇ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଡରିକି ନୁହଁ, ଡରିକି ନୁହଁ। ହସି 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 ପଳେଇବେ। କହୁନାହାନ୍ତି ଆଜ୍ଞା, ଇଏ ଖଣ୍ଡା ଧରିକି ନା ଲଢ଼େଇ ପୋଜ ଦଉଛନ୍ତି ନା ପରଫେକ୍ଟ ନାଚ ପୋଜ ଦଉଛନ୍ତି। ଆଲୋ ଇଏ କୋଉ ଯୋଦ୍ଧା ଏମିତି ଲଢ଼େଇ କରେ? ଆମେ ତ କାହିଁ ଇତିହାସରେ ଏମିତିଆ ଦେଖିନୁ। ହେଇ ମୋ ଦେଖ, ସୁର ଭାଇଙ୍କର ସଇଲା, ସେ ନାରଙ୍ଗୀ କୁର୍ତ୍ତା ପିନ୍ଧା ଭାଇ ଷ୍ଟାର୍ଟ କଲେ। ଇଲୋ ଇଏ ବି ସେଇଆ ଭଲା, ଯେମିତି ଗୁରୁକୁ ସେମିତି ଶିଷ୍ୟ। ଆସିଏ ବୋଧେ ସୁର ଭାଇଙ୍କୁ ଫଲୋ କରୁଥିଲେ, ବଡ଼ ସିନିୟର ନେତା ଯାହା କରିବେ ଆମେ ସେଇଆ କରିବୁ। ଆଲୋ ଖୋଦ ନାରୀଙ୍କ ସୁରକ୍ଷା ପାଇଁ ପା ଏଠି ଲଢ଼େଇ ହବ, ଖେଳ ନାଗିଛି ନା କ'ଣ? ନା କ'ଣ ମାଉସୀ? ଆଲୋ ଜାଣିଛୁ ଟି କୁଆଡ଼େ ଆଇଛୁ?
ମୁଁ କହିପାରିବିନି।
କ'ଣ? ଆଉ ତାହେଲେ କେମିତି ଆଇଲ?
ବସରେ।
ବସରେ? ନା ନାଇଁ, ଆମ ପଚାରିବା କଥା କ'ଣ କି, ବସରେ ଆଇଲ ଯେ, ହେଲେ କିଏ ଆଇଲା ତମକୁ?
ସେ ସୁସୁନ୍ଦରା ଦିଦି।
ଆଲୋ ଇଏ କି କଥା, ସିଏ କହିଲେ ତମେ ପଳେଇ ଆସିବ?
କିଛି ତ ମିଳିଥିବ ନା?
କେତେବେଳେ 150, କେତେବେଳେ 200, କେତେବେଳେ 100।
ଆଉ ତାହେଲେ ଏଇଠି ମାଉସୀ, ଇଏ ତମେ କୁଆଡ଼େ ଆଇଛ ଜାଣିଛ ତ?
ଏ ନାରୀ ନିର୍ଯାତନା ହଉଛି ତ ଆସୁଛୁ ରାଲିରେ।
ଯା ହଉ, କେଡ଼େ କଥା ମାଉସୀ ଆମର ଜାଣିଛି, ଆମ ଇଜ୍ଜତ ମତ ରହିଗଲା। ହଉ, ଏଇଠି ମଉସା, ଏ ଜୁଆରେ, ଇଏ କୁଆଡ଼େ ଆଇଛ?
କଂଗ୍ରେସ ରାଲି ପାଇଁ ଆଇଛୁ। ଆଉ
କି ଲୋ, କଣ ହେଇଛି କି କଂଗ୍ରେସ ରାଲି କରୁଛି?
ନା, କ'ଣ ଆଉ ହେଇଛି, ଆମେ ତ ଡକେଇଲେ।
ଲିଓ, ନ ଜାଣିକି ପଳେଇ ଆଇଛନ୍ତି। ଆଉ ମଲା, ତାଙ୍କୁ କଣ କହୁଛ? ଏଠି ବା ବହୁତ ଲୋକ ସେମିତିଆ ଥିବେ। ଆଉ ଶୁଣୁନାହାନ୍ତି ମାଉସା, ତମେ ଜାଣିଛ ତ ଏଠିକି କଣ ପାଇଁ ଆଇଛ?
ଏଇ ମିଟିଂ ପାଇଁ ଆଉ ବିଧାନସଭା।
ହଁ, ସତେ ମିଟିଂ? ଏଇଠି ମଉସା, ଏଠି ମାରପିଟିଂ ଉପରେ କଥା ଗଲାଣି, ତମେ ମିଟିଂ ପାଇଁ ଆଇଛ ବୋଲି ଭାବୁଛ? ହଁ ଭାଇ, ସିଏ ତାଙ୍କର ଯାହା ଭାବନ୍ତୁ, ଇଏ କର୍ମୀ ମାଉସୀ ବି ତା ହିସାବରେ ଭାବି ଦେଇଛି। ଶୁଣୁନାହାନ୍ତି ମାଉସୀ କଣ କହୁଛି। ମାଉସୀ, ତମେ କୋଉଠୁ ଆଇଛ?
ଆମର ନୟାଗଡ଼।
ତମ ନାଁ କଣ?
ମୋ ନାଁ ଅଇଁଠା ସ୍ୱାଇଁ।
ଆଚ୍ଛା, କାହିଁକି ଆଇଛ?
ରାଲି କରିବାକୁ, ଦଉନାହାନ୍ତି ଖାଇବାକୁ।
କଣ, ଖାଇବାକୁ ଦଉନାହାନ୍ତି ବୋଲି ରାଲି କରିବାକୁ ଆଇଛ? ହେ ପ୍ରଭୁ, ହେ ବସନା, ଆଉ ଦେଖା ହବନି।
ରାଲି କରିବାକୁ ଦଉନାହାନ୍ତି ଖାଇବାକୁ।
ସତରେ ମଣିଷ କଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ କୁହ?
ବିଜେପି ସରକାର ଦଉନି ଖାଇବାକୁ ଆମକୁ, ନା ଟୋଟାଲି ଦଉନି ଖାଇବାକୁ। କଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ। ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା।
କଣ, ଲୁଗାପଟା ବି ସରକାର ଦେବେ? ସୁଭଦ୍ରା ତମେ ପାଇନ କି ମାଉସୀ? ନା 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 ନା, ରାଲିରେ ଆସିକି ତାହେଲେ ତମେ କଣ କହିବ ସରକାରଙ୍କୁ?
ସରକାରକୁ କହିବି ମତେ ଖାଇବାକୁ ଦିଅ, ମତେ ଭତ୍ତା କରିଦିଅ। ହଁ।
ସତରେ ନାରାୟଣ, ୟାଙ୍କୁ ନେଇକି କାଡ଼େ କଂଗ୍ରେସ ଲଢ଼ିବ, କମିଂ କରିବ?
ଟୋଟାଲି ଦଉନି ଖାଇବାକୁ, କଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ। ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା।
ଭାଇ, ତମେ କଂଗ୍ରେସକୁ କଣ ଭାବିଛ କି? ଦେଖ ଆକ୍ରମଣ। ଏ ଭାଇ, ଆଲୋ କଣ ଚେୟାର ଉଡ଼ିଲାଣି? ବନ୍ଧୁ, ଆକ୍ରମଣଟା ବି ପୁରା ପିକ୍ରେ ପହଞ୍ଚିଗଲାଣି, ଆପଣ ଖାଲି ଦେଖେଇ ଚାଲନ୍ତୁ।
ଆମ ସାଥିରେ ପଙ୍ଗା ନେଲେ ଲାଗେ ତାକୁ ଚିଆଁ। ଆମ ଜନମର ରଟାନିଆ।
ସତରେ ଭାଇ, ୟାକୁ କହନ୍ତି ଗୃହ ଭିତରେ କଳି ଦାଣ୍ଡରେ ଗଡ଼ିଲା। ଆ କହୁନାହାନ୍ତି, ଆରମ୍ଭ କୋଉଠି ହେଲା ଆଉ ଆସିକି ପହଞ୍ଚିଲା କୋଉଠି? ଆଜ୍ଞା, ଆମେ ସମସ୍ତେ ଜାଣନ୍ତି ରାଇଜ କଂଗ୍ରେସ ବାଲାଙ୍କର ଚୌକି ମୋ ଥାଏ, ହେଲେ ଆଜିକାଲି ଚୌକିକୁ ସେ ଅସ୍ତ୍ର କରିକି ବ୍ୟବହାର କଲେଣି, ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଜାଣିଲୁ। ସତରେ ନାରାୟଣ, ଯାହା କହ, ଆଜି ପୁରା ବଳ ଦେଖେଇଦେଲା କଂଗ୍ରେସ। ଆଉ ଯାଉନ, ତାଙ୍କ ବଳକୁ ଦମନ କରିବା ପାଇଁ ସିଆଡ଼ୁ ପାଣି ସ୍ପ୍ରେ ହେଲାଣି, ଦେଖ ଦେଖ।
ଜନମର ରଟାନିଆ।
ଓହୋ, ବ୍ୟୁଟିଫୁଲ। ଇଏ ଯୋଉ ଖରାକୁ ଇଏ ଯୋଉ ପାଣି, ପୁରା ଶାନ୍ତି ଲାଗୁଥିବ। ଆଉ ଆଲୋ ହେ, ଏମିତି ବ୍ୟବସ୍ଥା ତ ୟାଙ୍କୁ ସୁହେଇବ। ଆଉ କହୁନାହାନ୍ତି, ଏ ଯୋଉ ଗରମକୁ ପାଣି ପଇଲେ ତ ଏମାନେ ଖୁସିରେ ଥଣ୍ଡା ପାଇକି ନାଚିବେ। ଆଉ ନା ମୁଁ ଭାଇ, ସିଏ ଯାହା ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କ ଲଢ଼େଇରେ ବିଚାରା ଆମ ସାମ୍ବାଦିକ ଭାଇମାନଙ୍କର ଅବସ୍ଥା ଟିକେ ଦେଖ। ଇଲୋ ହେ, ଏମାନେ କ'ଣ ଚୌକି ଗୋଟା ଗୋଟା ମୁଣ୍ଡେଇକି ବୁଲିଲେଣି? ଆ ନା ମୋ ଭାଇ, ମୁଣ୍ଡେଇକି ବୁଲୁନାହାନ୍ତି, ଏ ନିଜ ମୁଣ୍ଡକୁ ସୁରକ୍ଷା ଦଉଛନ୍ତି। କହୁନାହାନ୍ତି, ଏଠି ଯାହା ଅବସ୍ଥା, ତମ ବୁମ୍ ଫୁମ୍ରେ ପାଣି ପଶିକି ସେପଟେ ବାହାରି ପଳେଇବ। ଯାହା ହଉ, ଚୌକି କିଛି ଥିଲା ବୋଲି ଇଏ ରକ୍ଷା ପାଇଗଲେ। ନା ମୋ ଭାଇ, ଏଠି ଚୌକିର ଅବସ୍ଥା ଯାହା ହେଲାଣି, ୟା ପରେ ଆଉ କୋଉ ଟେଣ୍ଟ ହାଉସ୍ ବାଲା କଂଗ୍ରେସ ରାଲିକି ସଭାକୁ ଚେୟାର ମୋଟରୁ ଦେବେନି। ଏଇ ଟାଇମରେ ଗୋଟିଏ କାମ କରିବା ଦରକାର। କି କାମ? ନେଇଯିବା ଦରକାର ବ୍ରେକ୍। ଜଣେ ପ୍ରସିଦ୍ଧ ନୂଆ କବି ଆବୃତ୍ତି କରିବେ, ତାଙ୍କରି ମୁହଁରୁ କବିତା ଶୁଣିବା।
रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया।
ଆଲୋ, ଇଏ ପା ଖଣି ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାରେ। ଆଲୋ, ସାର୍ ବି ଜଣେ କବି କି? କି ତମର କ'ଣ ଡାଉଟ୍ ହଉଛି କି? ଶୁଣ ଶୁଣ, ତାଙ୍କ ପାଟିରୁ ଶୁଣନ୍ତୁ, କେଡ଼େ ସୁନ୍ଦର କବିତା ସେ ବୋଲିଲେଣି।
एक आदमी ने सबको उल्लू बना दिया।
କ'ଣ, ଏକ ଆଦମୀ ने सबको उल्लू बना दिया? କିଲୋ, କିଏ ବା ସିଏ? ଇରେ ହେଇ ନାରାୟଣ, ତୁ ଉଲ୍ଲୁ ବନେଇଛୁ କି? ବିଭୂତି ସାର୍ କ'ଣ କହୁଛନ୍ତି ସମସ୍ତଙ୍କୁ ଉଲ୍ଲୁ ବନେଇ ଦେଇଛି ଜଣେ ଲୋକ ବୋଲି?
एक आदमी ने सबको उल्लू बना दिया।
କିଏ ବା ଏଡ଼େ ବଡ଼ ଚାଲାକିଆ ଲୋକ ଯିଏ ସମସ୍ତଙ୍କୁ ଉଲ୍ଲୁ ବନେଇଦେଲା? ମଲା, ତମେ କାହିଁକି ଏତେ ଉଚ୍ଚ ନଉଛ? ପୁରାଟା ଆଗ ଶୁଣି ସାର, ବଳେ ଜାଣିପାରିବନି।
चक्र, करण, उद्दीन सबको लूटना सिखा दिया। एक आदमी ने सबको उल्लू बना दिया।
କ'ଣ, ଚକ୍ର କରନ ଉଦ୍ଦିନ सबको लुटाना सिखा दिया? କିଲୋ, ଇଏ ଚକ୍ର କରନ ଉଦ୍ଦିନ ମୁଦ୍ଦିନ କିଏ କିଲୋ?
चक्र, करण, उद्दीन सबको लूटना सिखा दिया। एक आदमी ने सबको उल्लू बना दिया।
ହୋ ହୋ, ଆଲୋ, ଏତେ ବେଳକର ବୁଝା ପଇଲା। ଏଇ ଯୋଉ କେନ୍ଦୁଝର ରାଜା ଚକ୍ର ଉପରେ ରେଡ୍ ହେଇଥିଲା, ସେଇ କଥା କହୁଛନ୍ତି କି? କିରେ, ତାହେଲେ ଇଏ ଖଣି ଲୁଟ୍ କଥା କହୁଛନ୍ତି ବୋଧେ। ମଲା, ଖଣି ମନ୍ତ୍ରୀ ସେ ଖଣି କଥା କହିବେନି ଆଉ କ'ଣ ନଳକୂଅ ମରାମତି କଥା କହିବେ କି? ଏଇ କହିଲେଣି, ରେଜିଂ ଟ୍ରାନ୍ସପୋର୍ଟିଂ କଣ୍ଟ୍ରାକ୍ଟିଂ ସିର୍ଫ ଉସନେ କିଆ।
रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया।
ହଁ, ମାନେ ସବୁ ସିଏ କଲା।
रेजिंग, ट्रांसपोर्टिंग, कॉन्ट्रैक्टिंग सिर्फ उसने किया।
ହେଲେ ଭାଇ, ଆମେ ବୁଝିପାରୁନୁ କିଏ ସେ ଏମିତିଆ ଚାଲାକିଆ ଲୋକ। ତାଙ୍କ ନାଁଟା ଟିକେ ଖୋଲିକି କ୍ଲିଅର କରିକି କହୁନ, ଯିଏ ଏତେ ସବୁ କରିଦେଲା। ଆଜ୍ଞା, ଯଦି ଆପଣମାନେ ଠରେଇ ପାରୁନାହାନ୍ତି, ଯଦି ବୁଝିପାରୁନାହାନ୍ତି, ତାହେଲେ ଆଗକୁ ଶୁଣନ୍ତୁ।
कैसे हाई को लो ग्रेड करके उड़ीसा को कंगाल कर दिया और एक आदमी ने सबको उल्लू बना।
ହେଇଠି ସାର୍, ତା ନାଁଟା କ'ଣ ଆମକୁ ଟିକେ କହିଦେଉନାହାନ୍ତି? ତା ଛଡ଼ା ଯିଏ ଓଡ଼ିଶାକୁ କାଙ୍ଗାଳ କରିଛି, ତାକୁ ଯଦି ଆପଣ ଜାଣିଛନ୍ତି, ତାହେଲେ ତାକୁ ଧରିକି ସିଧା ପୁରେଇ ଦେଉନାହାନ୍ତି ଭିତରେ। ନା ମ, ତମେ ଏତେ ଭିତରକୁ ପଶନି, ଖାଲି ଏତିକି କୁହ ସେ ଲୋକଟା କିଏ। ମଲା, ଶୁଣୁନାହାନ୍ତି, ଆଗକୁ ବଳେ ଜାଣିପାରିବ।
सबका मुंह बंद करके अकेला शंख बजाया, एक आदमी ने उल्लू बना दिया।
କ'ଣ? सबका मुंह बंद करके ଏକଲା ଶଙ୍ଖ ବଜାୟା? ଆଲୋ ଆଲୋ, ୟାଙ୍କ ନିଶାନାଟା ତାହେଲେ ୟାନି ତେଲୁଗୁ ତାମିଲନାଡୁ, ମାନେ ଆମ ବିକେ ପାଣ୍ଡିଆନଙ୍କ କଥା କହୁଛନ୍ତି। ହଁ ରେ ଭାଇ, ଇଶାରାଟା ତ ସିଆଡ଼କୁ ଯାଉଛି। କି କଥା ସାର୍ ପା ଖାସ୍ ତାଙ୍କରି ପାଇଁ ଇଏ କବିତାଟା ଲେଖିଛନ୍ତି, ଆଉ ଏଇଟା ବିଧାନସଭାରେ ହିଁ ଶୁଣାଉଛନ୍ତି।
सबका मुंह बंद करके अकेला शंख बजाया, एक आदमी ने उल्लू बना दिया।
ସତରେ ଯାହା କୁହ, ଲୋକ ପ୍ରେମିକା ପାଇଁ କବିତା ଲେଖନ୍ତି, ଖଣି ମନ୍ତ୍ରୀ ଆମର ଶତ୍ରୁ ପାଇଁ କବିତା ଲେଖିଛନ୍ତି। ଆଚ୍ଛା, ସଇଲା ତ କବିତା? ନା ମ, ସଇଲା କୋଉଠି, ଆହୁରି ଅଛି, ଶୁଣୁନାହାନ୍ତି।
मेरे भाइयों, मेरे भाइयों, मेरे भाइयों को कैसे कृतदास बना दिया, एक आदमी ने सबको उल्लू बना दिया।
ସତରେ ନାରଣ, ଏଇଟା ଭାରି ବାଧୁଥବ। କାହାକୁ କ'ଣ, ବିଭୂତି ସାର୍ ଯାହାକୁ ଭାଇ ବୋଲି ସମ୍ବୋଧନ କଲେ ତାଙ୍କୁ, ମାନେ ବିଜେଡି ବିଧାୟକ ମାନଙ୍କୁ। ହଁ ରେ ଭାଇ, ଯାହା କହିଲ। ହେଲେ କେଡ଼େ କେଡ଼େ ନେତା ମନ୍ତ୍ରୀ ସବୁ ଟ୍ରାଫିକ ପୋଲିସ ଭଳିଆ ପାଣ୍ଡିଆନଙ୍କ କାରକେଡକୁ ବାଟ କଡ଼ଉଥିଲେ ସେତେବେଳେ। ଉଠ କହିଲେ ଉଠୁଥିଲେ, ବସ କହିଲେ ବସୁଥିଲେ। ଆମେ କାହିଁ କହିବୁ ମ? ଲୋକେ ସବୁ ସେଇଆ କହୁଥିଲେ ଟିଭିରେ, ଖବରକାଗଜରେ, ଆମେ ଖାଲି ଦେଖିବା ଲୋକ ଦେଖୁଥିଲେ। ସଭା ମଞ୍ଚ ପ୍ରସ୍ତୁତ କରିବେ ବିଜେଡ଼ିର ବଛା ବଛା ନେତାଗଣ, ଆଉ ହେଲିକପ୍ଟରରେ ଉଡ଼ିକି ଆସି ମଞ୍ଚ ଉପରେ ଛିଡ଼ା ହେଇ ଭାଷଣ ଦେବେ କେବଳ ଜଣେ। ଏ ଭାଇ, ପୁରୁଣା କଥା ଗୁଡ଼ା ଆଜି ଏକା ସାଙ୍ଗେ ସବୁ ମନେ ପଡ଼ିଯାଉଛି ତ। ନାଇଁ ନାଇଁ, ତମେ ଆଉ ଏତେ ମନେ ପକାଅନି। ମନ୍ତ୍ରୀ ସାର୍ ଆମର କୋଉ ପଦେ ଯୋଡ଼ିଲେଣି, ସେଇଟାକୁ ଟିକେ ଶୁଣ।
फिर भी मेरे मोहन को पूछते हैं, ये सब क्यों हुआ?
କ'ଣ? फिर भी मेरे मोहन को पूछते हैं, ये सब क्यों हुआ?
फिर भी मेरे मोहन को पूछते हैं, ये सब क्यों हुआ?
ଆଉ ତାହେଲେ ତମେ ସବୁ ଲୁଟିକି ଖାଇଲ, ଦୁର୍ନୀତି କଲ, ଏବେ ତାଙ୍କ ମୋହନକୁ ପଚାରୁଛ ଏମିତି ସବୁ କେମିତି ହେଲା? ଧର୍ମ ସହିବ ତମକୁ?
फिर भी मेरे मोहन को पूछते हैं, ये सब क्यों हुआ?
ଏଇଠି ସାରେ, ସବୁ ଭଲ ହେଲା ଯେ, ହେଲେ ଓଡ଼ିଆ ଅସ୍ମିତାଟା ଏଇଠି ମାଡ଼ ଖାଇଗଲା। କିନ୍ତୁ ଆପଣ ଏଇଟାକୁ ଓଡ଼ିଆରେ ଲେଖିଥାନ୍ତେ ନା ଆଉ।
एक आदमी ने सबको उल्लू बना दिया।
ମଲା, ତମର ଯୋଉ କଥା କିଲୋ, କବି କ'ଣ ୟାକୁ ଓଡ଼ିଶାବାସୀଙ୍କ ପାଇଁ ଲେଖିଛନ୍ତି କି? ସିଏ ଯାହା ପାଇଁ ଲେଖିଛନ୍ତି, ସିଏ ହିନ୍ଦୀରେ କହିଲେ ଭଲିକି ବୁଝନ୍ତି, ତେଣୁ ଲେଖିଦେଲେ। ଆଉ ହଉ, ଆଜି ପାଇଁ ଏଇଠି ରହିଲୁ ବନ୍ଧୁ।